ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଦେଖିନେବା କେମିତି ଆମେ ଘରେ ବହୁତ ହି ଇଜିଲି ହେଲ୍ଦି ହୋମମେଡ଼୍ ସେରେଲାକ୍ଟେ ବନେଇ ପାରିବା ଛୋଟ ଛୁଆଙ୍କ ପାଇଁ। ଆଉ ଏଇଟା ପୁରା ହାଇଜେନିକାଲି ପୁରା ବନା ହେବ ଆଉ ଆପଣ ଆକୁ ଇଜିଲି ନିଜ ସାଙ୍ଗରେ କ୍ୟାରି କରିପାରିବେ ଯେଉଁଠି ବି ଯିବେ। ଆଗରୁ ମୁଁ ଗୋଟେ ହୋମମେଡ଼୍ ସେରେଲାକ୍ର ରେସିପି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ସେଇଟାକୁ ଯାଇକି ଦେଖିପାରିବେ। ସେଇ ସେରେଲାକ୍ ଆପଣମାନେ ନିଜ 6 ମାସରୁ ନେଇକି 12 ମାସ ଛୁଆକୁ ବି ଦେଇପାରିବେ। ଆଉ ଆଜି ଯେଉଁ ସେରେଲାକ୍ ଏଇଟା ବନଉଛି, ଆପଣ ଏଇଟାକୁ 12 ମାସରୁ ନେଇକି 24 ମାସ ଛୁଆଙ୍କୁ ବି ଦେଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏଠି ଗୋଟେ ବାଉଲ୍ ମୁଁ ଚିନା ବାଦାମ ନେଉଛି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବି 1ରୁ 2 ମିନିଟ୍ ପାଇଁ। ଆଉ ଏଠି ଯେତିକି ବି ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି, ସେଇଟା ସବୁ ସେମ୍ କ୍ୱାଣ୍ଟିଟିରେ ରହିବ। ଆପଣମାନେ ଚାହିଁଲେ କ୍ୱାଣ୍ଟିଟିକୁ କମେଇ ପାରିବେ ଆଉ ବଢ଼େଇ ବି ପାରିବେ ନିଜ ଚଏସ୍ ଅନୁସାରେ। ତାପରେ ଏଠି ବାଦାମକୁ ଭାଜି ସାରିଲା ପରେ ମୁଁ ଏଠି ଗୋଟେ ବାଉଲ୍ ଏଠି ମୁଢ଼ି ନେଇଛି। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଆକୁ ଷ୍ଟର୍ କରୁଥିବି। ତ ଏଇଠି ରୋଷ୍ଟ ହେଇଗଲାଣି, ଆକୁ କାଢ଼ି ନେଉଛି। ତାପରେ ଏଠି ଗୋଟେ ବାଉଲ୍ ମୁଁ ନେଇଛି ଚଣା। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ରୋଷ୍ଟ କରି ନେଉଛି। ମୁଁ ଏଠି ଚୋପା ଲଗା ଚଣା ନେଇଛି, ଆପଣମାନେ ବିନା ଚୋପାର ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ରୋଷ୍ଟ ହେଇଗଲାଣି, ଆକୁ ବି ମୁଁ କାଢ଼ି ନେବି। ତାପରେ ମୁଁ ଏଠି ଗୋଟିଏ ବାଉଲ୍ ଏଠି ସୁଜି ନେଇଛି। ଆକୁ ମୁଁ ପୁରା ଲୋ ଫ୍ଲେମ୍ରେ ପୁରା କଣ୍ଟିନ୍ୟୁଅସଲି ଏଠି ଷ୍ଟର୍ କରୁଥିବି, କାହିଁକିନା ସୁଜିଟା ବହୁତ ଶୀଘ୍ର ତଳି ଲାଗିଯାଏ, ସେଇଟା ପୋଡ଼ିଯାଏ। ତ ସେଥିପାଇଁ ଏଠି 1ରୁ 2 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ମାନେ ଷ୍ଟର୍ କରି କରିକି ଆକୁ ରୋଷ୍ଟ କରିନେବି। ଏଇଠି ସୁଜିକୁ ପୁରା 2 ମିନିଟ୍ ହେଇଗଲାଣି। ଏବେ ଭଲସେ ବି ଇଏ ଲାଇଟଲି ରୋଷ୍ଟ ହେଇଯାଇଛି। ଏବେ ମୁଁ ସୁଜିକୁ କାଢ଼ି ନେଉଛି। ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ତାପରେ ଏଠି ସୁଜି ଭଜା ସରିଲାଣି। ତାପରେ ଏଠି ଗୋଟେ ବାଉଲ୍ ମୁଁ ନେଉଛି ଓଟ୍ସ। ଆପଣମାନେ ଚାହିଁଲେ ରୋଲ୍ଡ ବାଲା ଯେଉଁ ଓଟ୍ସ ମିଳେ, ସେଟାକୁ ବି ନେଇପାରିବେ। ଆକୁ ବି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ମୁଁ ରୋଷ୍ଟ କରିନେବି। ଏଠି ଯେତିକି ଇନଗ୍ରିଡ଼ିଏଣ୍ଟ ମୁଁ ସବୁ ୟୁଜ୍ କରିଛି, ସବୁ 1ରୁ 2 ମିନିଟ୍ ପାଇଁ ମୁଁ ରୋଷ୍ଟ କରିନେଇଛି। ଏଠି ଓଟ୍ସ ବି ରୋଷ୍ଟ ହେଇଗଲାଣି। ତାପରେ ଏଠି ମୁଁ 2 ବାଉଲ୍ ଏଠି ମଖାନା ନେଇଛି। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବି ପୁରା କ୍ରିସ୍ପି ହେବା ଯାଏ ମଖାନା, 1ରୁ 2 ମିନିଟ୍ ପାଇଁ ବା ତା ବେଶୀ ବି, ଯେତିକି ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ନ ହେଇଛି। ତାପରେ ଏଠି ଗୋଟେ ଟେବଲ୍ ସ୍ପୁନ୍ ମୁଁ ଗୁଆ ଘିଅ ନେଉଛି। ଆକୁ ମେଲ୍ଟ କରିସାରିଲା ପରେ ମୁଁ ଏଠି ନିଜ ଚଏସ୍ ଅନୁସାର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଆପଣମାନେ ନିଜ ଚଏସ୍ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି ଶୁଖିଲା ଯେଉଁ ଖଜୁର, ଯେଉଁ ଶୁଖିଲା ଡେଟ୍ସ, ତାକୁ ଏଠୁ ସିଡ଼୍ ମାନେ ତା ମଞ୍ଜିଟାକୁ ମୁଁ କାଢ଼ି ନେଇଛି। ଏଠି ଡ୍ରାଇ ଡେଟ୍ସ ନେଇଛି, କାଜୁ ନେଇଛି ଆଉ ୱାଲନଟ୍ସ ନେଇଛି। ଆପଣ ନିଜ ଚଏସ୍ ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆପଣ ଏଠି ପିସ୍ତା ବି ଆଡ଼୍ କରିପାରିବେ ଆଉ ଯେତିକି ବି ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ଥିବ, ସେଟାକୁ ବି ନେଇପାରିବେ। ଏଠି ଗୋଟେ ବାଉଲ୍ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ। ଆକୁ ବି ମୁଁ ଟିକେ କଲର୍ ଚେଞ୍ଜ ହେବା ଯାଏ ଡ୍ରାଏ ଫ୍ରୁଟ୍ସର ମୁଁ ରୋଷ୍ଟ କରିନେବି, ମାନେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ରୋଷ୍ଟ କରି ନେଉଛି, କାହିଁକିନା ଆକୁ ଲୋ ଫ୍ଲେମ୍ରେ ହିଁ ମୁଁ ଆକୁ ରୋଷ୍ଟ କରିବି, କାହିଁକିନା ଏଇଟା ବହୁତ ଶୀଘ୍ର ଜଳିଯାଏ ଡ୍ରାଏ ଫ୍ରୁଟ୍ସ ଗୁଡ଼ା। ତ ଏଇଠି ରୋଷ୍ଟ ହେଇଗଲାଣି। ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଗୋଟେ ଜାଗାରେ କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ଏଇଠି ସବୁ ଜିନିଷ ଗୁଡ଼ା ଭଲସେ ରୋଷ୍ଟ ହେଇଗଲାଣି। ଏବେ ଗୋଟେ ବାଉଲଟେ ନେଇଛି, ବଡ଼ ସାଇଜ୍ର ବାଉଲଟେ ନେଇକି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକୁ ମୁଁ ଦେଇ ସାରିଲା ପରେ ମୁଁ ଆକୁ ସ୍ପାଚୁଲା ହେଲ୍ପରେ ଭଲସେ ଏଠି ମିକ୍ସ କରି ନେଉଛି। ଆପଣମାନେ ଏଇ ହୋମମେଡ଼୍ ସେରେଲାକ୍ର ରେସିପିକୁ ଘରେ ଟ୍ରାଏ କରିକି ଦେଖନ୍ତୁ, ନିଜ ଛୁଆଙ୍କୁ ବି ଦିଅନ୍ତୁ। ଯଦି ଆପଣଙ୍କ ଛୁଆର ୱେଟ୍ ଗେନ୍ ନ ହେଉଥାଏ, ଆପଣମାନେ ଏଇ ସେରେଲାକ୍କୁ ବନେଇକି ଦିଅନ୍ତୁ। ମୁଁ ସିଓର ଅଛି ଆପଣମାନଙ୍କ ଛୁଆଙ୍କର ୱେଟ୍ ନିଶ୍ଚିନ୍ତ ଗେନ୍ ହେବ, କାହିଁକିନା ଏଇ ହୋମମେଡ଼୍ ସେରେଲାକ୍କୁ ମୁଁ ମୋ ଝିଅକୁ ଦିଏ, ତ ମୁଁ ନିଜେ ଦେଖିଛି ଡିଫରେନ୍ସଟା। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ନିଜ ଛୁଆଙ୍କୁ ବି ଏଇଭଳିଆ ବନେଇକି ଦିଅନ୍ତୁ। ତାପରେ ମୁଁ ଏଠି ଭଲସେ ମିକ୍ସ କରିସାରିଲା ପରେ ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଏଠି ଗୋଟେ ମିକ୍ସର ଜାର୍ଟେ ମୁଁ ନେଇଛି, ତାକୁ ଅଧା ଅଧା ବ୍ୟାଚ୍ରେ ମୁଁ ଗ୍ରାଇଣ୍ଡ କରିନେବି। ଆଉ ଆପଣମାନେ ଚାହିଁଲେ ଏଠି ମିଠା ବି ଆଡ଼୍ କରିପାରିବେ, ମିଠା ମାନେ ଗୁଡ଼ ବି ଦେଇପାରିବେ ମିଠା ପାଇଁ। ତ ଏଇଠି ଅଧା ବ୍ୟାଚ୍ ମୋର ଏଠି ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏଠି ଗୋଟେ ଷ୍ଟ୍ରେନର୍ଟେ ନେଇକି ଏଠି ଯେଉଁ ପାଉଡ଼ରଟା ରେଡ଼ି ହେଇଥିଲା, ତାକୁ ମୁଁ ଷ୍ଟ୍ରେନ୍ କରିନେଉଛି ଗୋଟେ ଫାଇନ୍ ପାଉଡ଼ରଟେ ପାଇଁ।
ଆଉ ଆପଣମାନେ ଏମିତି ନାହିଁ ଯେ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ମୁଁ ଏଇ ଭିଡ଼ିଓରେ ୟୁଜ୍ କରିଛି, ତାକୁ ହିଁ ୟୁଜ୍ କରିକି ଆପଣ ହୋମମେଡ଼୍ ସେରେଲାକ୍ ବନେଇ ପାରିବେ, ସେମିତି ନାହିଁ। ଆପଣମାନେ ନିଜ ଚଏସ୍ ଅନୁସାରେ ଇନଗ୍ରିଡ଼ିଏଣ୍ଟକୁ ଆଡ଼ଜଷ୍ଟ କରିପାରିବେ, ଆଡ଼୍ ବି କରିପାରିବେ। ଡ୍ରାଏ ଫ୍ରୁଟ୍ସ ଜାଗାରେ ନିଜ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେଇଟା ବି ଆପଣ ନେଇପାରିବେ। କାଜୁ ନେଇପାରିବେ, ପିସ୍ତା, ଆଲମଣ୍ଡସ୍ ବି ନେଇକି ଆକୁ ବନେଇ ପାରିବେ। ଆଉ ଆପଣ ଏଠି ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟିକୁ ବି ଆପଣ କମ୍ ବେଶୀ ନିଜ ଚଏସ୍ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଆମର ହୋମମେଡ଼୍ ସେରେଲାକ୍ର ପାଉଡ଼ରଟା ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ଷ୍ଟ୍ରେନ୍ କରିସାରିଛି, ପୁରା ଫାଇନ୍ ପାଉଡ଼ରଟେ ରେଡ଼ି ହେଇଛି। ଏଇଟାକୁ ଆପଣ ଇଜିଲି ଗୋଟେ ମାସ ଯାଏଁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ। ଆଉ ଆପଣ ଏଇ ରେସିପି ଭିଡ଼ିଓକୁ ଘରେ ଟ୍ରାଏ କରିକି ଦେଖନ୍ତୁ, ନିଜ ଛୁଆଙ୍କୁ ଦିଅନ୍ତୁ, ଆପଣ ନିଜେ ଡିଫରେନ୍ସ ନିଜ ଛୁଆଙ୍କ ଭିତରେ ଦେଖିପାରିବେ। ଆଉ ଏଇଟାକୁ ଆପଣ ନିଜ ସାଙ୍ଗରେ ଇଜିଲି କ୍ୟାରି କରିପାରିବେ ଯେଉଁଠି ବି ଯିବେ। ଏଇଟା ହେଉଛି ବହୁତ ହି ଟ୍ରାଭେଲ୍ ଫ୍ରେଣ୍ଡଲି। ଆଉ ମୁଁ କହିଦେଉଛି କେମିତି ଆପଣ ନିଜ ଛୁଆଙ୍କୁ ଫିଡ୍ କରିପାରିବେ। ଗୋଟେ ବାଉଲରେ 2 ବା 3 ଟେବଲ୍ ସ୍ପୁନ୍ ହୋମମେଡ଼୍ ସେରେଲାକ୍ର ପାଉଡ଼ରଟା ଦେଇକି ତା ଦେହରେ ସିଝା ଗାଈ କ୍ଷୀର ଦେଇକି ମିକ୍ସ କରିକି ଫିଡ୍ କରିପାରିବେ। କାହିଁକିନା ଡକ୍ଟର ନିଜେ ହିଁ କହିଛନ୍ତି, ବର୍ଷକର ଛୁଆଙ୍କୁ ବି ଆପଣ ଗାଈ କ୍ଷୀର ଦେଇପାରିବେ, ତା ଦେହରେ କୌଣସି ଅସୁବିଧା ନାହିଁ। ତ ତାକୁ ଏଇଭଳିଆ କରିକି ଫିଡ୍ କରିପାରିବେ, ଦିନରେ ଦୁଇଥର ବି ଦେଇପାରିବେ। ତାପରେ ଆପଣ ପ୍ଲିଜ୍ ଏଇ ରେସିପି ଭିଡ଼ିଓକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟିଏ ନୂଆ ଭିଡ଼ିଓରେ।